ମ୍ୟାଚ୍ ଜିତିବା ପରେ ଝୁମେ ଜୋ ପଠାନ ଗୀତରେ ନାଚିଲେ ବିରାଟ କୋହଲି, ଭିଡିଓ ହେଲା ଭାଇରାଲ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନାଗପୁରରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚରେ ଭାରତ ଇନିଂସ ବିଜୟ ହୋଇଥିବା ବେଳେ ଅଷ୍ଟ୍ରେଲିଆକୁ ଇନିଂସ ବିଜୟ ସହ 132 ରନରେ ହରାଇଛି। ଟିମ୍ ଇଣ୍ଡିଆ ଜିତିବା ପରେ ବିରାଟ କୋହଲି ଶାହରୁଖ ଖାନଙ୍କ ପଠାନ ଗୀତରେ ଡ୍ୟାନ୍ସ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲି ଗୀତ ଝୁମେ ଜୋ ପଠାନ ଗୀତର ହୁକ୍ ଷ୍ଟେପ୍ କରୁଥିବାର ନଜର ଆସିଛନ୍ତି। ବିରାଟ କୋହଲିଙ୍କର ଏହି ଭିଡିଓ ଏବେ ଇଣ୍ଟରନେଟରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଟିମ୍ ଇଣ୍ଡିଆ ନାଗପୁର ଟେଷ୍ଟରେ ଇନିଂସ ବିଜୟ ସହ 132 ରନରେ ଜିତିଥିଲା। ଆଉ ଏହି ମ୍ୟାଚର ହିରୋ ସାଜିଥିଲେ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀ। ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଭାରତ। ତେବେ ମ୍ୟାଚ୍ ଜିତିବା ପରେ ଟିମ୍ ସଦସ୍ୟଙ୍କ ସହିତ ପଡ଼ିଆରେ ଖୁସି ମନାଉଛନ୍ତି ଖେଳାଳି।